ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ବଛା ବଛା ପ୍ରଶ୍ନ ଅଛି। ଆଉ ହଁ, ଗତ 2-3 ବର୍ଷ ମଧ୍ୟରେ ଗଣିତ ବିଷୟଠାରୁ ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିଛି, ଏହି ସେସନ୍ରେ ଆଜି ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତା ପରିବର୍ତ୍ତେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ପରୀକ୍ଷାରେ, ତାକୁ ମଧ୍ୟ ଆମେ ମୋଟାମୋଟି ଆଜି ଦେଖିବା। ତ ଭାଇ ଭଉଣୀମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ବା ଏ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ଯେଉଁଟାକି ଆସୁଥିବା ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଆଉ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେଇପାରିବ? ଆମର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ମେସେଜ୍ କରିବ। ଆମର ଫିସ୍ ହେଉଛି ପିଲାମାନେ ମାତ୍ର 100 ଟଙ୍କା। ଠିକ୍ ଅଛି? ତ ଚାଲ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ବଛା ବଛା 15ଟି ପ୍ରଶ୍ନ ନେଇକି ଆସିଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆସୁଛି ଦେଖ, 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହୁଏ, ପ୍ରଶ୍ନ ପଚାରିଛି ଗୋଟିଏ ଚୌକିର ମୂଲ୍ୟ କେତେ ବୋଲି ପଚାରିଛି। ବାହାର କରିପାରିବା? ଠିକ୍ ଅଛି ପିଲାମାନେ, ଏଠି ଦେଖ କହିଛି 6ଟି ଟେବୁଲର ମୂଲ୍ୟ ଯେତେ, 8ଟି ଚୌକିର ମୂଲ୍ୟ ବି ସେତେ। ଗୋଟିଏ ଟେବୁଲର ମୂଲ୍ୟ କେତେ? ଗୋଟିଏ ଟେବୁଲର ମୂଲ୍ୟ ହେଲା ପିଲାମାନେ ଦେଖ 200 ଟଙ୍କା। 8ଟି ଟେବୁଲର ମୂଲ୍ୟ କେତେ ହେବ ପିଲାମାନେ? 200। 8ଟି କହିଛି କି 6ଟି କହିଛି? 6ଟି କହିଛି ନା? ଠିକ୍ ଅଛି, 6ଟି ଟେବୁଲ ପିଲାମାନେ। ତ ଗୋଟିଏ ଟେବୁଲର ମୂଲ୍ୟ ଯଦି 200 ଟଙ୍କା ହେଲା, 6ଟି ଟେବୁଲର ମୂଲ୍ୟ କେତେ ହେବ ପିଲାମାନେ କହିଦିଅ। 200 ଗୁଣନ 6 କରିଦିଅ, 6 2 ଗୁଣେ 12, ଆଉ ଦୁଇଟି ଶୂନଟି ଅଛି ବସେଇ ଦିଅ। ମାନେ 6ଟି ଟେବୁଲର ମୂଲ୍ୟ କେତେ ହେଲା ପିଲାମାନେ? 1200 ଟଙ୍କା। ଏଠି ପ୍ରଶ୍ନ କ'ଣ କହିଛି? 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। ଠିକ୍ ଅଛି, ତ 6ଟି ଚୌକିର ମୂଲ୍ୟ, 6ଟି ଟେବୁଲର ମୂଲ୍ୟ କେତେ ହେଇଛି ପିଲାମାନେ? 1200 ଟଙ୍କା। ତେବେ 8ଟି ଚୌକିର ମୂଲ୍ୟ କେତେ ହେବ? ଏଇ 8ଟି ଚୌକିର ମୂଲ୍ୟ 1200 ଟଙ୍କା ହେବ। ଯଦି 8ଟି ଚୌକିର ମୂଲ୍ୟ 1200 ଟଙ୍କା ହେଲା, ଗୋଟିଏ ଚୌକିର ମୂଲ୍ୟ କେତେ ହେବ ପିଲାମାନେ? 1200 ହରଣ 8 କରିଦିଅ, ନାଇଁ କି କୁହ? ବହୁତ ବଢ଼ିଆ। ତ କେତେ ହେବ? 8 1 8 ଯିବ, 12ରୁ 8 ଗଲେ 4, ଶୂନକୁ ଓହ୍ଲେଇ ଦିଅ। ଠିକ୍ ଅଛି, 8 ପଞ୍ଚା 40, ଆଉ ଗୋଟେ ଶୂନ ଅଛି, 8 0 0, 150 ଟଙ୍କା ହେବ। ମାନେ ଗୋଟିଏ ଚୌକିର ମୂଲ୍ୟ କେତେ ପିଲାମାନେ? 150 ଟଙ୍କା। କେଉଁଠି ଅଛି? ଅପସନ୍ ଏରେ ଅଛି। ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆସିଛି ଦେଖ, 17,18,515 ଲେଖିଲେ ଏଥିରେ କେତୋଟି ଅଙ୍କ ଅଛି ବୋଲି ପଚାରିଛି ଆମକୁ। 17 ଲକ୍ଷ କହିଛି। ପିଲାମାନେ ସମସ୍ତେ ଜାଣିଛ ଲକ୍ଷରେ କେତୋଟି ଶୂନ ବସେ? ଲକ୍ଷରେ 5ଟି ଶୂନ ବସେ। ତ 17 ଲକ୍ଷ କହିଛି, 1 10 7 17 ଲେଖିଦିଅ, ଆଉ 5ଟି ଘର ନେଇଯାଅ ଏମିତି। 17 ଲକ୍ଷ ହେଇଗଲା, ହେଇଗଲା। 18,000 କହିଛି, ହଜାରରେ 3ଟି ଶୂନ ବସେ, ତ ଡାହାଣ ପଟୁ 3ଟି ଘର ଛାଣିକି ପିଲାମାନେ 18,000 କହିଛି, 1 10 8 18 ଲେଖିଦିଅ। 500 କହିଛି, ଶହରେ 2ଟି ଶୂନ ବସେ, 2ଟି ଘର ଛାଣିଦିଅ ଡାହାଣ ପଟୁ, ଏଠି 5 ଲେଖିଦିଅ। 15 କହିଛି, 1 10 5 15। ସଂଖ୍ୟା ରେଡ଼ି ହେଇଗଲା ପିଲାମାନେ, ସଂଖ୍ୟା ରେଡ଼ି ହେଲା। ଆମକୁ ସଂଖ୍ୟା ପଚାରିନି, କେତୋଟି ଅଙ୍କ ଅଛି ବୋଲି ପଚାରିଛି। ଠିକ୍ ଅଛି, କେଉଁ ସଂଖ୍ୟା ହେବ ବୋଲି ପଚାରିନି, କେତୋଟି ଅଙ୍କ ଅଛି ଗଣିଦିଅ।
1, 2, 3, 4, 5, 6, 7। 7ଟି କେଉଁଠି ଅଛି? ଅପସନ୍ 2ରେ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ ସହିତ ଆରମ୍ଭ କର ସେସନ୍ଟିକୁ ନେଇକି ସମସ୍ତେ କମ୍ପ୍ଲିଟ୍ କର। ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ ଏଇ ସେସନ୍ଟି। ପ୍ରଶ୍ନ କହିଛି ଦେଖ, ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଲେ, ଏଇଟା 17, ଯେଉଁ 1700 ଅଛି ପିଲାମାନେ, ଏଇଟା ମଝିରେ ଶୂନ ଅଛି ଏବଂ ଦଶମିକ ଅଛି, 17.00 ବା 17ଟା ବାଜିଛି। ହେଲା, 1700 କହିବନି, ଠିକ୍ ଅଛି। ତ 17ଟା ବାଜିଥିବା ବେଲେ, ହଁ, 17 ହେଇଛି। ଯାତ୍ରା ଆରମ୍ଭ କରି ସମ୍ବଲପୁରରେ ପହଞ୍ଚିବାକୁ 5 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ସେତେବେଳେ ସମୟ କେତେଟା ବାଜିଥିଲା ବୋଲି ପଚାରିଛି। ତ 17ଟା, ହଁ, 17ଟାରେ ଯାତ୍ରା ଆରମ୍ଭ କରିଛି କିଏ ନା ସମ୍ବଲପୁର ଏକ୍ସପ୍ରେସ୍। ତ ଯେତେବେଳେ ସମ୍ବଲପୁରରେ ସେ ପହଞ୍ଚିଛି, କେତେ ସମୟ ଲାଗିଛି ତାକୁ ନା 5 ଘଣ୍ଟା 45 ମିନିଟ୍। 5 ଘଣ୍ଟା 45 ମିନିଟ୍ ଯୋଗ କରିଦିଅ ପିଲାମାନେ, କେଉଁ ସମୟ ହେଇଥିବ ଜଣାପଡ଼ିଯିବ। 45କୁ 45 ହେଲା, 17 5 କେତେ ପିଲାମାନେ? 22, ମାନେ 22ଟା 45। ଠିକ୍ ଅଛି, 22ଟା 45 ପିଲାମାନେ। 22ଟା 45 କୌଣସି ଅଛି କି? କେଉଁଠି ଅଛି କି ପିଲାମାନେ? କୌଣସି ଜାଗାରେ 22ଟା 45 ନାହିଁ। ମନେ ରଖ, ମୁଁ ତୁମକୁ ବହୁତ ଥର କହିଛି ପିଲାମାନେ, ଏବେ ବି କହୁଛି, 12ରୁ ସେପଟେ ଯଦି 13, 15, 18, 21, 19, 23 ଏମିତି ଯଦି ଆସୁଛି, ଜାଣିବ ସେଟା ଅପରାହ୍ନ ଅଟେ। ଅର୍ଥାତ୍ ଦିନ 12ଟାରୁ ସେପଟର କଥା, ଦିନ 12ଟାରୁ ରାତ୍ରି 12ଟା ମଧ୍ୟରେ 13, 14, 15, 17, 18, 22, 23 ଏଇଟା ଆସିବ ଅପରାହ୍ନ ସମୟ ପିଲାମାନେ। ମନେ ରଖ, ଏଇଟା ସମ୍ପୂର୍ଣ୍ଣ ମାନେ କ'ଣ, ହଁ, ୟାକୁ ମୁଖସ୍ଥ କରିଦିଅ। ଠିକ୍ ଅଛି। ତ କେତେ ସମୟ ହେଇଥିବ ପିଲାମାନେ? 22ଟା 45 ନା, 22ଟା 45 କେତେ ହେଇଥିବ? କ'ଣ କରିବ ଜାଣିଛ? ଅପରାହ୍ନ ହେଇଥିବ, ମନେ ରଖ, ଅପରାହ୍ନ ହେଇଥିବ, କିନ୍ତୁ କେତେ ସମୟ ହେଇଥିବ ସ୍ଥାନୀୟ ସମୟରେ? ବିୟୋଗ 12 ଘଣ୍ଟା 0 ମିନିଟ୍ କରିଦିଅ, ଆସିଯିବ ଉତ୍ତର। 45 ମିନିଟ୍ରୁ 0 ମିନିଟ୍ ଗଲେ କେତେ? 45 ମିନିଟ୍। 22ରୁ 12 ଗଲେ କେତେ ପିଲାମାନେ? 10। 10ଟା 45 ଅପରାହ୍ନ, ଅର୍ଥାତ୍ ରାତି 10ଟା 45। ରାତି ତ ଦେଇନି, ଅପରାହ୍ନ ଦେଇଛି ପିଲାମାନେ। ତ ଅପସନ୍ 4 ହେଇଯିବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଠିକ୍ ଅଛି, ମାଇଣ୍ଡକୁ ଟିକେ ଜୋର ଦେବ, ପ୍ରଶ୍ନ ଉତ୍ତର ଆସିଯିବ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦେଖ ପିଲାମାନେ, 2809 ଦ୍ୱାରା ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ପଚାରିଛି। ଲେଖି ରଖ, ଅନ୍ତରଫଳ କହିବ, ବ୍ୟବଧାନ କହିବ, ପାର୍ଥକ୍ୟ କହିବ ପିଲାମାନେ, ଆଉ ପ୍ରଭେଦ। ୟାର ଗୋଟେ ଅର୍ଥ ପିଲାମାନେ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କାଟାଣି ମାନେ କଟାଣ କରିବ। ଠିକ୍ ଅଛି। ତ କହିଛି ଏମାନଙ୍କୁ ନେଇକି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ବାହାର କର। ହେବ, ଚେଷ୍ଟା କରିବା ନାଇଁ କି? ତ ବୃହତ୍ତମ ସଂଖ୍ୟା କେମିତି ତିଆରି କରିବ? ପ୍ରଥମେ ବଡ଼ ସଂଖ୍ୟା ଲେଖ ପିଲାମାନେ। କିଏ ଅଛି ବଡ଼ ସଂଖ୍ୟା? 9 ଅଛି, ତାପରେ 8 ଅଛି, ତାପରେ ଅଛି 0, ତାପରେ ଅଛି 2 ଅଛି, ତାପରେ 0 ଅଛି। ଠିକ୍ ଅଛି, ମାନେ 9820 ହେଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେମିତି ହେବ ପିଲାମାନେ? କାହାକୁ ପ୍ରଥମେ ଲେଖିବ? 0କୁ ଲେଖିବ? ନା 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 ନା, 0କୁ ଲେଖିଲେ ବଡ଼ ସଂଖ୍ୟା ହେଇପାରିବନି, ଏ ସରି, ଆମର 4 ଅଙ୍କ ସଂଖ୍ୟା ହେଇପାରିବନି, 3 ଅଙ୍କ ସଂଖ୍ୟା ହେଇଯିବ। ତ କାହାକୁ ଲେଖିବା ପ୍ରଥମେ? 2କୁ ଲେଖିବା। 2, ତାପରେ 0, ତାପରେ 8, ତାପରେ 9। କଟାଣ କରିଦିଅ। 0 9 ଯିବନି ପିଲାମାନେ, ଏଠି ଆଣ 1, ଏଠି ହେଲା କେତେ? 10। 10ରୁ 9 ଗଲେ କେତେ? 1। ଏଠି ଅଛି କେତେ ପିଲାମାନେ? 1 ଅଛି। 2 ଥିଲା, 1 ଅଛି ପିଲାମାନେ, 1 ଚାଲି ଯାଇଛି, 1 ଅଛି। ଏଠି ଆଣିବ, ଏଠି ହେଲା କେତେ? 11। 11ରୁ 8 ଗଲେ କେତେ ପିଲାମାନେ? 3। ଏଠି ଅଛି କେତେ ପିଲାମାନେ? 7। 7ରୁ 0 ଗଲେ କେତେ? 7। ଏଠି ଅଛି କେତେ ପିଲାମାନେ? 9 ଅଛି। 9ରୁ 2 ଗଲେ 7। 7731 କେଉଁଠି ଅଛି ପିଲାମାନେ? କେଉଁଠି ଅଛି? ଅପସନ୍ 3ରେ ଅଛି। ବୁଝି ହେଉଛି? ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି ଦେଖ। ସିଦ୍ଧାର୍ଥ ତାହାର ଆୟର, ଆୟ ମାନେ ଇନକମ୍ ଯେଉଁ କରୁଛି, ମାସିକ ଆୟ କି ବାର୍ଷିକ ଆୟ ସେ ତ କହିନି ଆମକୁ, ଠିକ୍ ଅଛି। ଆୟ କହିଛି ମାନେ ଯେତେ ସେ ରୋଜଗାର କରୁଛି, ଆୟର 1 ବିଭକ୍ତକ 8 ଭାଗ ସଞ୍ଚୟ କରେ, ମାନେ 8 ଭାଗର ଗୋଟେ ଭାଗ ସଞ୍ଚୟ କରୁଛି। 8 ଭାଗର ପିଲାମାନେ ଗୋଟେ ଭାଗ, 1 ବିଭକ୍ତକ 8 ମାନେ କ'ଣ? 8 ଭାଗର ଗୋଟେ ଭାଗ ସଞ୍ଚୟ କରୁଛି, ଏକ ଭାଗ ସଞ୍ଚୟ କରୁଛି ପିଲାମାନେ। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ, ମାନେ ଗୋଟେ ଭାଗର ମୂଲ୍ୟ କେତେ ପିଲାମାନେ? 300 ଟଙ୍କା। 300 ଟଙ୍କା ସଞ୍ଚୟ କରୁଛି ମାନେ କ'ଣ? ଗୋଟିଏ ଭାଗ ସଞ୍ଚୟ କରୁଛି। ତ ଗୋଟିଏ ଭାଗର ମୂଲ୍ୟ ଜାଣିଗଲ ପିଲାମାନେ କେତେ ଟଙ୍କା ନା 300 ଟଙ୍କା ଅଟେ। ତ ତାର ମୋଟ ଆୟ କେତେ? ମୋଟ ଆୟ କେତେ ପିଲାମାନେ? 8 ଭାଗ ଅଟେ ତାର, ହଁ କି ନାହିଁ କୁହ? ସିଦ୍ଧାର୍ଥ ତାହାର ଆୟର 1 ବିଭକ୍ତକ 8 ଭାଗ ସଞ୍ଚୟ କରେ, ମାନେ କ'ଣ? 8 ଭାଗରୁ ଭାଗେ ସେ ସଞ୍ଚୟ କରୁଛି। ତ ମୋଟ ଆୟ କେତେ? 8 ଭାଗ ଅଟେ ପିଲାମାନେ। ଆମକୁ ମୋଟ ଆୟ ପଚାରିଛି। ତ ଯଦି ଗୋଟେ ଭାଗର ମୂଲ୍ୟ 300 ଟଙ୍କା ହେଲା, ଗୋଟେ ଭାଗର ମୂଲ୍ୟ ସଞ୍ଚୟ କେତେ? ଗୋଟେ ଭାଗ ଗୋଟେ ପିଲାମାନେ, ତାର ମୂଲ୍ୟ କେତେ? 300 ଟଙ୍କା ପିଲାମାନେ। ତ ଏକ ଭାଗର ମୂଲ୍ୟ ଯଦି 300 ଟଙ୍କା ହେଲା, ହେଲେ 8 ଭାଗର ମୂଲ୍ୟ କେତେ ହେବ ପିଲାମାନେ? କ'ଣ କରିବ? 300 ଗୁଣନ 8 କରିଦିଅ ପିଲାମାନେ। 8 ତିରି 2400 ହେବ ପିଲାମାନେ। 300 ଗୁଣନ 8 କଲେ କେତେ ହେବ? 8 ତିରି 24, 300ରେ ଦୁଇଟି ଶୂନ ଅଛି, ବସେଇଦେବ, 2400 ଟଙ୍କା ହେବ। କେଉଁଠି ଅଛି? ଅପସନ୍ 3ରେ ଅଛି ପିଲାମାନେ। ଏଇଟା ତ କଥା, ହଁ କି ନାହିଁ କୁହ? ଠିକ୍ ଅଛି, ଯିବା ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ରେଳଗାଡ଼ି 2 ଘଣ୍ଟା 40 ମିନିଟ୍ରେ 120 କିଲୋମିଟର ଯାଉଥିଲେ ତାର ମିନିଟ୍ ପ୍ରତି ବେଗ କେତେ? 2 ଘଣ୍ଟା 40 ମିନିଟ୍ କହିଛି। ଆମେ ସମସ୍ତେ ଜାଣିଛ ପିଲାମାନେ ଯେ 1 ଘଣ୍ଟା ସମାନ କେତେ ମିନିଟ୍ ନା 60 ମିନିଟ୍। ତ 2 ଘଣ୍ଟା ସମାନ କେତେ ମିନିଟ୍ ହେବ ପିଲାମାନେ? 60 ଗୁଣନ 2 କରିଦିଅ, କେତେ ହେଲା? 120 ମିନିଟ୍। ପୁଣି 40 ମିନିଟ୍ ପିଲାମାନେ, ତ କେତେ ହେଲା ପିଲାମାନେ? 120 ଯୋଗ 40 କଲେ କେତେ ହେବ? 160 ମିନିଟ୍। 160 ମିନିଟ୍ରେ କେତେ ଯାଉଛି ପିଲାମାନେ? 120 କିଲୋମିଟର ଯାଉଛି, ହଁ କି ନାହିଁ କୁହ? ବା ହଁ, 120 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି ପିଲାମାନେ? 160 ମିନିଟ୍ ସମୟ ନେଉଛି। ପ୍ରଶ୍ନ ପଚାରିଛି ତାର ହଁ ମିନିଟ୍ ପ୍ରତି ବେଗ କେତେ, ମାନେ 1 ମିନିଟ୍ରେ ସେ କେତେ ବାଟ ଯାଉଛି। କେମିତି କରିବ? ଯଦି ସେ 140 ମିନିଟ୍ରେ ସେ 120 କିମି ଯାଉଛି, 1 ମିନିଟ୍ରେ କେତେ ଯିବ ପିଲାମାନେ? ଦେଖ, ଅପସନ୍ ଗୁଡ଼ିକ ସବୁ ମିଟରରେ ଅଛି, ଗୋଟେ କିଲୋମିଟର ଅଛି, କିଲୋମିଟର ତ ହେବନି ପିଲାମାନେ, କିଲୋମିଟର ହେବନି, କିଲୋମିଟରକୁ ହଟେଇ ଦିଅ, ଯେଉଁଟା ହେବ ମିଟର ହେବ ପିଲାମାନେ, ଯେଉଁଟା ହେବ। ଠିକ୍ ଅଛି, ବୁଝିହେଲା? 140 ହେବ କି 160 ହେବ ପିଲାମାନେ? 160 ହେବ ରେ, 160 ହେବ, ଠିକ୍ ଠିକ୍, ଭେରି ଗୁଡ୍, 1 ନମ୍ବର। 160 ମିନିଟ୍, 2 ଘଣ୍ଟାକୁ ହେଲା 120 ମିନିଟ୍ ଆଉ 40 ମିନିଟ୍, ଅର୍ଥାତ୍ 160 ମିନିଟ୍ ପିଲାମାନେ। 160 ମିନିଟ୍ରେ 120 କିଲୋମିଟର ଯାଉଛି। ଠିକ୍ ଅଛି, ପ୍ରଶ୍ନ ପଚାରିଛି 1 ମିନିଟ୍ରେ କେତେ ବାଟ ଯିବ। ତ ତୁମେ ଏଇ କିଲୋମିଟରକୁ ମିଟରରେ ପ୍ରକାଶ କରିଦିଅ ପିଲାମାନେ। 1 କିଲୋମିଟର ସମାନ 1000 ମିଟର ପିଲାମାନେ, 1000 ମିଟର ଅଟେ। ତ 120 କିଲୋମିଟର ସମାନ କେତେ ମିଟର ହେବ? 1000 ଗୁଣନ 120 କରିଦିଅ ପିଲାମାନେ, କେତେ ହେବ? ଆଉ ତିନିଟି ଶୂନ ବସାଇ ଦିଅ ପିଲାମାନେ, 1,20,000 ମିଟର ହେଲା ପିଲାମାନେ। ଏବେ କ'ଣ କରିବ? ହରଣ 160 କରିଦିଅ ପିଲାମାନେ, ହରଣ 160 କରିଦିଅ। କେତେ ଆସିବ? ଠିକ୍ ଅଛି, ଶୂନ ଶୂନ କଟିଗଲା ପିଲାମାନେ, ଶୂନ ଶୂନ କଟିଗଲା। ଠିକ୍ ଅଛି, 16 ସତା 112 ପିଲାମାନେ, 120ରୁ 112 ଗଲେ କେତେ ପିଲାମାନେ? 8 ବଲିବ। ଏଠି ଦୁଇଟି ଶୂନ ଅଛି ପିଲାମାନେ, ମନେ ରଖ, ଗୋଟେ ଶୂନ ଓହ୍ଲେଇ ଦିଅ, 80 ହେଇଗଲା, 16 ପଞ୍ଚା 80। ଆଉ ଗୋଟେ ଶୂନ ଏଠି ଅଛି ପିଲାମାନେ, 16 0 0, 750 ମିଟର ହେବ, 750 ମିଟର ହେବ ପିଲାମାନେ। ରେଳଗାଡ଼ିଟି 1 ମିନିଟ୍ରେ 750 ମିଟର ଯାଉଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କାହାର ଉତ୍ତର ଆସିଛି? ଠିକ୍ ଅଛି, ଯିବା ଆଗକୁ ପରବର୍ତ୍ତୀ ପ୍ରଶ୍ନ।
ପ୍ରଶ୍ନ କ'ଣ ଆସିଛି ଦେଖ, ଗୋଟିଏ ସହରର ଜନସଂଖ୍ୟା 40,000 ଅଟନ୍ତି। ପ୍ରତିବର୍ଷ ଏହା 13 ଶତକଡ଼ା ହାରରେ ବଢ଼େ। ମାନେ ଜନସଂଖ୍ୟା କେତେ ଅଛନ୍ତି? 40,000 ଅଛନ୍ତି। ୟାର 13 ଶତକଡ଼ା ବୃଦ୍ଧି ହେବ ଗୋଟେ ବର୍ଷରେ। ପ୍ରଶ୍ନ ପଚାରିଛି ବର୍ଷକ ପରେ ଜନସଂଖ୍ୟା କେତେ ହୋଇଥିବ? ତ 40,000 13 ଶତକଡ଼ା ବାହାର କରିଦିଅ ଆଉ 40,000 ଯୋଗ କରିଦେବ ପିଲାମାନେ। ତ 40,000 13 ଶତକଡ଼ା କେତେ ହେବ? ମନେ ରଖ ସମସ୍ତେ, ଶତକଡ଼ା କହିଲା ମାତ୍ରେ ଭଗ୍ନାଂଶରେ ପ୍ରକାଶ କରିବ। 13 ଶତକଡ଼ାକୁ ଭଗ୍ନାଂଶରେ କଲେ କେତେ ହେବ? ହର ସବୁବେଳେ ଶତକଡ଼ାର ବିଭକ୍ତକ 100 ହେବ। ଶତକଡ଼ାର ଭଗ୍ନାଂଶ ହର ସବୁବେଳେ 100 ହେବ। 13 ଶତକଡ଼ା 13 ବିଭକ୍ତକ 100 ହେବ। ମନେ ରଖ, ଏଇଟା ଭୁଲିବନି ପିଲାମାନେ, ଠିକ୍ ଅଛି? ତ 40,000 ପିଲାମାନେ 13 ଶତକଡ଼ା 13 ବିଭକ୍ତକ 100, ହଁ କି ନାହିଁ କୁହ? ୟାର ଦୁଇଟି ଶୂନ କଟିଗଲା, ୟାର ଦୁଇଟି ଶୂନ କଟିଯିବ ପିଲାମାନେ। 13 ଚଉ 52, ଏଠି ଦୁଇଟି ଶୂନ ଅଛି ବସେଇ ଦିଅ, 5200 ହେଇଯିବ। 5200 ପିଲାମାନେ 13 ଶତକଡ଼ା। 40,000 13 ଶତକଡ଼ାର ମୂଲ୍ୟ କେତେ? 5200 ପିଲାମାନେ। ତ ଜନସଂଖ୍ୟା କେତେ ହେଇଥିବ? 40,000 ଅଛନ୍ତି, ବର୍ଷକ ପରେ 5200 ବଢ଼ିଲେ ତ ମୋଟ କେତେ ହେବେ? 40,000 ଯୋଗ 5200 କରିଦିଅ ପିଲାମାନେ, 45,200 ହେଇଯିବ। କେଉଁଠି ଅଛି? ଅପସନ୍ ବିରେ ଅଛି। ବୁଝିହେଲା କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ଏହାକୁ ଆମକୁ ସମାଧାନ କରିବାକୁ ପଡ଼ିବ। କ'ଣ ଦେଇଛି? 7 ଯୋଗ 7 ଯୋଗ 7 ହରଣ 7 ବିଭକ୍ତକ 7 ଯୋଗ 7 ଯୋଗ 7 ଚନ୍ଦ୍ରବନ୍ଧନୀ ଦେଇଛି, ରଖିଛି, ହରଣ 7 କରିଛି। ୟାର ମୂଲ୍ୟ କେତେ ହେବ? ପ୍ରଥମେ ବନ୍ଧନୀ କାମ କରିବ। ତ ବନ୍ଧନୀରେ କି ଅଛି? ତିନୋଟି 7 ଯୋଗ ହେଇଛି ପିଲାମାନେ। ତ 7 ଯୋଗ 7 ଯୋଗ 7 ସମାନ କେତେ ହେବ? ଏଟା ହେଇଯିବ 21 ହରଣ 7। ତାପରେ ଲବ ଯେଉଁ ସଂଖ୍ୟା ଅଛି ପିଲାମାନେ କ'ଣ ହେବ ଏଟା ଦେଖ। ପ୍ରଥମେ କ'ଣ ହେବ? ଯୋଗ ହେବ ନା ବ ଲେଖିଦେଉଛି, ବ ର ହ ଗୁ ମି ଫେ, ଏ ମାଧ୍ୟମରେ ପ୍ରଥମେ କରିବ। ବ ମାନେ ବନ୍ଧନୀ, ବନ୍ଧନୀ କାମ କରିଛେ ପିଲାମାନେ। ତଳ ହରରେ ଯେଉଁ 7 ତିନୋଟି 7 ଯୋଗ ଥିଲା ତାକୁ ବନ୍ଧନୀ କାମ, ବନ୍ଧନୀରେ ଥିଲା ଚନ୍ଦ୍ରବନ୍ଧନୀରେ ତାକୁ ଯୋଗ କରିଛ ପିଲାମାନେ। ବନ୍ଧନୀ ସରିଗଲା, ର ବି ନାହିଁ ପିଲାମାନେ। ହରଣ ଅଛି, କେଉଁଠି ହରଣ ଅଛି ଦେଖ ପିଲାମାନେ, ଏଠି ଅଛି କେତେ? 7 ହରଣ 7, ତ ଏଟା କଟିଯିକି କେତେ ହେବ? 7 1 7, ଏଠି 1 ଆସିଗଲା ପିଲାମାନେ। ତାପରେ କ'ଣ ହେବ? ଗୁଣନ, ଗୁଣନ ଅଛି କି ନା? ଗୁଣନ ନାହିଁ ପିଲାମାନେ। ହଁ, ଏଠି ବି ଦେଖ ହରଣ ଅଛି। 21 ହରଣ 7 କଲେ କେତେ ହେବ? 7 3 21, ତଲେ କେତେ ଆସିଛି? 3 ଆସିଛି ପିଲାମାନେ। ତାପରେ ମିଶାଣ ପିଲାମାନେ, କାହାକୁ ମିଶାଇବ? 7 ଯୋଗ 7 ଯୋଗ 1, ଏଠି 1 ଅଛି ପିଲାମାନେ। ତ କେତେ ହେଲା? 15। ତଲେ କେତେ ଅଛି? 3 ଅଛି ପିଲାମାନେ। ତ 15କୁ 3 ଦ୍ୱାରା ହରଣ କର, 3 ପଞ୍ଚା 15, 5 ଆସିଗଲା। କେଉଁଠି ଅଛି? ଅପସନ୍ ଏରେ ଅଛି। ବୁଝି ହେଲା? ବୁଝି ହେଇଛି ପିଲାମାନେ? ଯିବା ଆଗକୁ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଏକ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର ଯାହାକି 20, 25, 30 ଦ୍ୱାରା ବିଭାଜ୍ୟ ଅଟେ। ସବୁଠାରୁ ଏକ କ୍ଷୁଦ୍ରତମ ବା ଛୋଟ ସଂଖ୍ୟା ସ୍ଥିର କର ଯାହାକି 20, 25 ଓ 30 ଦ୍ୱାରା ବିଭାଜ୍ୟ ଅଟେ। ପିଲାମାନେ କରିହେବ? ଦେଖ, 20, 25, 30 କ୍ଷୁଦ୍ରତମ ସଂଖ୍ୟା ପିଲାମାନେ ଯାହାକୁ ଦେଖ ଏଇ ତିନୋଟି ସଂଖ୍ୟା ହରଣ କରିବେ, 20 ହରଣ କରିବ, 25 ହରଣ କରିବ, 30 ମଧ୍ୟ ହରଣ କରିବ। ତ ଗୋଟିଏ ସଂଖ୍ୟାକୁ ଯଦି ତିନୋଟି ସଂଖ୍ୟା କିମ୍ବା ଦୁଇଟି ସଂଖ୍ୟା କିମ୍ବା ଚାରୋଟି ସଂଖ୍ୟା ହରଣ କରୁଛନ୍ତି ବା ଅନେକ ସଂଖ୍ୟା ହରଣ କରୁଛନ୍ତି, ତୁମେ କ'ଣ କରିବ? ଲସାଗୁ ବାହାର କରିବ। ଗୋଟିଏ ସଂଖ୍ୟାକୁ ଯଦି ଅଧିକାଂଶ ସଂଖ୍ୟା ହରଣ କରିବେ, କ'ଣ ବାହାର କରିବ? ଲସାଗୁ ବାହାର କରିବ। ତ କାହାର ଲସାଗୁ ବାହାର କରିବ? 20, 25 ଆଉ 30ର। ହେବ କି ନାହିଁ? 5 ଦ୍ୱାରା ଯିବ, 5 ଚଉ 20, 5 ପଞ୍ଚା 25, 530। 2 ଦ୍ୱାରା ଯିବ ପିଲାମାନେ, 2 ଦୁଗୁଣେ 4, 5 ଓହ୍ଲେଇ ଦିଅ, 2 3 6, 5 ଦୁଗୁଣେ 10, 2 ପଞ୍ଚେ 10, 10 3 30। 10 ଗୁଣନ 30 କଲେ କେତେ ହେବ ପିଲାମାନେ? 300। 300 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ 20 ହରଣ କରିବ, 25 ହରଣ କରିବ ଆଉ 30 ମଧ୍ୟ ହରଣ କରିବ। ଠିକ୍ ଅଛି, କ୍ଲିଅର ବୁଝିହେଲା? ଯିବାକୁ ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଏମାନଙ୍କର କ'ଣ ବାହାର କରିବ ପିଲାମାନେ? ଗସାଗୁ ବାହାର କରିବ, ମାନେ 2 ଗୁଣନ 2 ଗୁଣନ 2 ଗୁଣନ 3। ଏଇଟା କେତେ ଦେଇଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ନା, ଏଟା ବି ତିନୋଟି ପିଲାମାନେ। ହଁ, ଠିକ୍ ଅଛି। ଏବେ କ'ଣ ଦେଇଛି ପିଲାମାନେ? 2 ଗୁଣନ 2 ଗୁଣନ 3 ଗୁଣନ 7। କ'ଣ ବାହାର କରୁଛ ସୁନାମନେ? ଗସାଗୁ ବାହାର କରୁଛ। ଗସାଗୁରେ ଦେଖ ପିଲାମାନେ, ଏଇଟା ଗୋଟେ ସଂଖ୍ୟା ଅଟେ, ଏଇଟା ଗୋଟେ ସଂଖ୍ୟା ଅଟେ, ଏଇଟା ଗୋଟେ ସଂଖ୍ୟା। ତିନୋଟି ସଂଖ୍ୟାରେ ପୁରା ଥିବା କଥା, ତିନୋଟି, ହଁ, ସେ ସଂଖ୍ୟା ଥିବା କଥା ପିଲାମାନେ। ଏଠି 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, ତ ଏଇଟା ଗୋଟେ ଅଙ୍କ ହେଇଯିବ। ଗୋଟେ ଅଙ୍କ ନେଇଯା ପିଲାମାନେ, 2 ଅଛି, ସମାନ ଅଛି, ତିନୋଟି ସ୍ଥାନରେ ଅଛି, ତ ଏଇଟା ହେଇଗଲା ପିଲାମାନେ। ଏଠି ବି 2, ଏଠି ବି 2, ଏଠି ବି 2, ଆଉ ଗୋଟେ 2 ହେବ ପିଲାମାନେ। ଦେଖ, ଆଉ ଗୋଟେ ନେଇଯାଅ, ୟାକୁ ମଧ୍ୟ ଦେଇ ନେଇଯାଅ ପିଲାମାନେ। ଏଠି 2 ଅଛି, ଏଠି 2 ଅଛି, ଏଠି 2 ନାହିଁ, ତ 2 କଟିଗଲା ପିଲାମାନେ। 3 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି, ତିନୋଟି ସ୍ଥାନରେ ଥିବା କଥା, ତ ଗୋଟେ 3 ହେଇଯିବ ପିଲାମାନେ। ଠିକ୍ ଅଛି। ଏଠି 3 ଅଛି, ତଲେ 3 ନାହିଁ, ଉପରେ ତ ସଂଖ୍ୟା ସରିଗଲା, ୟାକୁ ହଟେଇ ଦିଅ। 7 ବି ଗୋଟେ ଅଛି, ହଟେଇ ଦିଅ, ଖତମ। ଗସାଗୁ ବାହାର କରୁଛ ପିଲାମାନେ, ତ 2 ଗୁଣନ 2 ଗୁଣନ 3, 2 ଦୁଗୁଣେ 4, 4 3 12, 12 ହେଇଯିବ ଏହାର ଗସାଗୁ। କେଉଁଠି ଅଛି? ଅପସନ୍ 4 ଅଛି। ତୁମେ କେବଳ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର ପିଲାମାନେ। ଗଣିତର କଥା କହୁନି, ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସରେ ସମସ୍ତେ 100% ସ୍କୋର କରିବ। କେବଳ ଗୋଟେ ବିଷୟ ନୁହେଁ ପିଲାମାନେ, ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀର କ୍ଲାସ୍ ହେଉଛି। ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତ, ମାନସାଙ୍କ ଏବଂ ଇଂରାଜୀର ମଧ୍ୟ ସେସନ୍ ହେଉଛି। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଦେଖ ପିଲାମାନେ, ଶ୍ୟାମ ଗଣିତରେ 40ରୁ 36 ରଖିଲା, ସେ କେତେ ଶତକଡ଼ା ନମ୍ବର ପାଇଲା ବୋଲି ପଚାରିଛି। କେମିତି କରିବ? ଶ୍ୟାମ କେତେ ଗଣିତରେ କେତେ ରଖିଛି ପିଲାମାନେ? ମୋଟ ନମ୍ବର କେତେ? ମୋଟ ନମ୍ବର ହେଲା ପିଲାମାନେ କେତେ ନା 40। 40ରୁ କେତେ ରଖିଛି ପିଲାମାନେ? 36 ରଖିଛି। ଏବେ ଦେଖ, ମୋଟ ନମ୍ବର କେତେ ପିଲାମାନେ? 40। 40ରୁ କେତେ ରଖିଛି ପିଲାମାନେ? 36। ଗୋଟେ କଥା କହିବି, ରଖିବ? କ'ଣ ରଖିବ? ମୋଟ ସଂଖ୍ୟାକୁ 40 ହଉ, 1 ହଉ, 50 ପଇସା ହଉ, 1000 କୋଟି ହଉ କି 12 ଲକ୍ଷ ହଉ କି 300 ହଉ କି 18 ହଉ, ମୋଟ ସଂଖ୍ୟାକୁ ତୁମେ ସବୁବେଳେ 100 ଶତକଡ଼ା ନେବ। ପୃଥିବୀ ଉଲ୍ଟି ଗଲେ ମଧ୍ୟ କ'ଣ କରିବ? 100 ଶତକଡ଼ା ନେବ ପିଲାମାନେ। ମୋଟ ସଂଖ୍ୟା 100 ଶତକଡ଼ା, ଯେଉଁଟା ହେଲେ ହେଉଛି ହଉ। ମୋଟ ସଂଖ୍ୟା କେତେ ଶତକଡ଼ା? 100 ଶତକଡ଼ା ପିଲାମାନେ। ମୋଟ ସଂଖ୍ୟା କେତେ? 40। 40ଟା ହେଉଛି 100 ଶତକଡ଼ା। 40ରୁ କେତେ ରଖିଛି ପିଲାମାନେ? 36 ରଖିଛି। ଏଇ 36ଟା କେତେ ଶତକଡ଼ା ହେବ? ଟ୍ରିକ୍ ଅଛି। ଏବେ କରିବ କ'ଣ? ୟାକୁ ଏମିତି ଗୁଣନ କରିଦିଅ, ୟାକୁ ହରଣ କରିଦେବ। ମାନେ 100 ଗୁଣନ 36 କଲେ ବି ଠିକ୍ ହେବ, 36 ଗୁଣନ 100 କଲେ ବି ଠିକ୍ ହେବ। 100 ଗୁଣନ 36 ବିଭକ୍ତକ 40 କରିଦେବ, ଏଇ 40କୁ ହରଣ କରିବ। 0 ଗୋଟେ କଟିଗଲା, ୟାର 0 ଗୋଟେ କଟିଗଲା, 4 9 36, 9 ଆସିଗଲା। ଏଠି ଅଛି କେତେ? 10, ମଝିରେ ଗୁଣନ ଅଛି, 10 ଗୁଣନ 9 କରିଦିଅ ପିଲାମାନେ, 10 ଗୁଣନ 90 ଶତକଡ଼ା ହେବ। 90 ଶତକଡ଼ା ନମ୍ବର ରଖିଛି। କେଉଁଠି ଅଛି? ଅପସନ୍ 3 ଅଛି। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି, ଲାଇକ୍ ଗୋଟେ ଗୋଟେ ସହିତ ଚ୍ୟାନେଲଟିକୁ ସେୟାର କର, ଆଉ ହଁ, ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି କ'ଣ ପିଲାମାନେ ଦେଖ, ବାର୍ଷିକ ଶତକଡ଼ା 6 ହାରରେ 4250 ଟଙ୍କାର 5 ବର୍ଷର ସୁଧ କେତେ ଟଙ୍କା ହେବ ବୋଲି ପଚାରିଛି।
କିଏ ବାହାର କରିପାରିବ? ଠିକ୍ ଅଛି, ସୁଧ ପଚାରିଛି ପିଲାମାନେ। ସୁଧର ସୂତ୍ର ହେଲା କ'ଣ? ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଉଛି ସୁଧର ସୂତ୍ର। ମୂଳଧନ କେତେ? 4250 ଟଙ୍କା ଗୁଣନ ସମୟ କେତେ ପିଲାମାନେ? 5 ବର୍ଷ ଗୁଣନ ହାର କେତେ? 6 ବିଭକ୍ତକ 100। କରିବ କ'ଣ ଦେଖ ପିଲାମାନେ, ଲବର ଗୋଟେ ଶୂନ କଟିଗଲା, ହରର ଗୋଟେ ଶୂନ କଟିଗଲା। 5 1 5, 5 2 ଗୁଣେ 10, 2 ଆସିଗଲା। 6କୁ 2 ହରଣ କରିପାରିବ, 2 3 6, 3 ଆସିଗଲା ପିଲାମାନେ। 425 ଗୁଣନ 3 କରିଦିଅ। 5 3 15, 5 ଲେଖିଦେଲ, 1 ରଖିଦେଲ ହାତରେ ପିଲାମାନେ। 3 2 ଗୁଣେ 6 1 7 ପିଲାମାନେ, 1 ରଖିଛ ହାତରେ ନା, 7 ହେଇଗଲା। ଆଉ 4 3 12, 1275 ଟଙ୍କା କେଉଁଠି ଅଛି ପିଲାମାନେ? ଅପସନ୍ 3ରେ ଅଛି। ବୁଝି ହେଲା? ବୁଝି ହେଉଛି କି ପିଲାମାନେ? ଠିକ୍ ଅଛି, ଯିବା ଆଗକୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 8 ମିଟର ଆଉ 4 ମିଟର ହେଲେ ଏହାର ଚାରି କାନ୍ଥର କ୍ଷେତ୍ରଫଳ କେତେ? ପିଲାମାନେ ଦେଖ, ଚାରି କାନ୍ଥର କ୍ଷେତ୍ରଫଳ ଆମକୁ ଯଦି ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥିବ, ତ ତାର କ୍ଷେତ୍ରଫଳ ସୂତ୍ର ହେଲା ପିଲାମାନେ କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା। ଏଇଟା ହେଉଛି ହଁ ଏହାର କ୍ଷେତ୍ରଫଳ। ଠିକ୍ ଅଛି, ତ 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 12 ମିଟର, ଯୋଗ ପ୍ରସ୍ଥ କେତେ? 8 ମିଟର, ଗୁଣନ ଉଚ୍ଚତା କେତେ ପିଲାମାନେ? 4 ମିଟର। ତ ବନ୍ଧନୀରେ ପ୍ରଥମେ ବନ୍ଧନୀ କରିବ ନା, ହଁ କି ନାଇଁ କୁହ? ବନ୍ଧନୀ କର ପିଲାମାନେ। ୟାକୁ ପ୍ରଥମେ କରିବ, 12 ଯୋଗ 8 ସମାନ କେତେ? 20 ହେଲା, ହଁ କି ନାଇଁ କୁହ? ମାନେ 2 ଗୁଣନ 20 ଗୁଣନ 4, 4 2 ଗୁଣ 8 ହେଲା ପିଲାମାନେ, 8 ହେଇଗଲା। 8 ଗୁଣନ କେତେ କରିବ? ମଝିରେ କେତେ ଅଛି? 20 ଅଛି। 8 2 ଗୁଣେ 16, ଆଉ ଗୋଟେ ଶୂନ ଅଛି ବସେଇ ଦିଅ, 160 ବର୍ଗମିଟର ହେବ। 160 ବର୍ଗମିଟର କେଉଁଠି ଅଛି? କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ 2ରେ ଅଛି 160 ବର୍ଗମିଟର। କ୍ଲିଅର ବୁଝି ହେଲା ପିଲାମାନେ? କ୍ଲିଅର ବୁଝି ହେଲା କି? ଯଦି ବୁଝି ହେଉଛି, କ୍ଲାସ୍ରେ ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଗୋଟିଏ ଚାହା ପ୍ୟାକେଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଦେଇଛି କେତେ ପିଲାମାନେ? 10 ସେଣ୍ଟିମିଟର, 4 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। ଏହି ପ୍ୟାକେଟର ଆୟତନ କେତେ? ଠିକ୍ ଅଛି, ତ ଆୟତନ କେମିତି ବାହାର କରିବ? ତାର ସୂତ୍ର ହେଲା ପିଲାମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ 10 ଗୁଣନ 4 ଗୁଣନ 6 କରିଦିଅ, ଗୋଟେ 6 ଲେଖିବା କଥା ନା, କରିଦିଅ। 6 4 24 ଗୁଣନ ଏଠି 10 ଅଛି ପିଲାମାନେ, ତ 24 ଗୁଣନ 10 କଲେ କେତେ ହେବ? 240, 240 ଘନ ସେଣ୍ଟିମିଟର ହେବ ପିଲାମାନେ। ଠିକ୍ ଅଛି, ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଗୋଟିଏ ଜବରଦସ୍ତ ସେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ଆଉ ଦେଖ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମେ ଆଜି ଦେଖ, ମୁଁ ତୁମକୁ ପ୍ରଥମରୁ କହିଛି, ଜାନୁଆରୀ 1 ତାରିଖ ଠାରୁ ପିଲାମାନେ ଆସୁଥିବା ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି ପିଲାମାନେ। ତ ଯେଉଁ ଫର୍ମ ଅଛି, ସେଇ ଫର୍ମ ଆମର ଦେଖ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସେୟାର କରିଦେବି, ଆଉ ସେ ଫର୍ମକୁ ତୁମେ କେମିତି ପୂରଣ କରିବ ତାହାର ମଧ୍ୟ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି ପିଲାମାନେ। ସବୁକିଛି କେମିତି ପୂରଣ କରିବ, କାହା ପାଖକୁ ନେବ ପିଲାମାନେ, କାହାର ଦସ୍ତଖତ, କାହାର ସିଗ୍ନେଚର୍ ଲାଗିବ, ଠିକ୍ ଅଛି, ସବୁକିଛି ମୁଁ ସେ ସେସନ୍ରେ ଆଲୋଚନା କରିଛି।
ତ ଯେଉଁମାନେ ବି ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ଦେଖ ପିଲାମାନେ, ଭିଡ଼ିଓଟା ଦେଖିଦିଅ, ସବୁ କ୍ଲିୟର ହେଇଯିବ। ଆଉ ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, ଆମର ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଜାଣିଛ, ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ସେଠି ମଧ୍ୟ କଲ୍ କରିକି ତୁମେ ବୁଝିପାରିବ। ହେଲା, ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ମାତ୍ର ତୁମ ପାଖରେ କେତେ ରହିଲା? ଆଉ ମାତ୍ର 40ଟା ଦିନ ରହିଲା ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ଯେହେତୁ ଫେବୃଆରୀ 15 ତାରିଖ ତୁମର ପରୀକ୍ଷା ହେବାକୁ ଯାଉଛି ପିଲାମାନେ, ଏକଲବ୍ୟ ଏଣ୍ଟ୍ରାନ୍ସ। ଠିକ୍ ଅଛି, ତ ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଆମର ଫିସ୍ ରହୁଛି ମାତ୍ର 100 ଟଙ୍କା। ହେଲା, ଠିକ୍ ଅଛି, ତ ରହୁଛି, ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।